ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଟାଟା ପାୱାରର କରସ୍ତାନୀ ନୁ ସଭେ ପରିଚିତନ। ଲୋକଙ୍କେ ହଇରାଣ କରବାର ଥି ସେ ମାଷ୍ଟର ଡିଗ୍ରୀ ହାସିଲ କରିଛେ। ଗତ ଦିନେ ବରଗଡ଼ ବରଡୋଲ ଜିପିର ଗାଁ ପ୍ରଧାନ ଟିକରାରେ 2 ଦିନ ପର୍ଯ୍ୟନ୍ତ ବିଜୁଳି ନାଇଁ ଥାଇ। ବାରମ୍ବାର ଫୋନ୍ କଲା ପରେ ଭିଲ୍ ବିଦ୍ୟୁତ ବିଭାଗ କିଛି ନାଇଁ ଶୁନି ଶେଷରେ ମୋବାଇଲ ଭିଲ୍ ସୁଇଚ୍ ଅଫ୍ କରିଦେଇଥିଲା। ଅନ୍ତତଃ ଗତକାଲି ସନ୍ଧ୍ୟାରେ ଟିକରାବାସୀ ତାତିଲେ ଆଉ ରାସ୍ତା ରୋକ କରିଦେଲେ। ଅନ୍ତତଃ ବିଭାଗର ଜଣେ ଜୁନିୟର ଇଞ୍ଜିନିୟର ଆସି ଲୋକଙ୍କର ସାଙ୍ଗେ ଆଲୋଚନା କରିଥିଲା, କିନ୍ତୁ ଆଲୋଚନା ବିଫଳ ହେଇଥିଲା। ପରେ 200 କେଭିର ଟ୍ରାନ୍ସଫର୍ମର ଦେଲେ ଯାଇକରି ଲୋକେ ରାସ୍ତା ରୋକରୁ ଓହରିଥିଲେ। ତ ଦର୍ଶକ ବନ୍ଧୁ, ଲଢ଼େଇ ନାଇଁ କଲେ କାମ ହାସିଲ ନାଇଁ ହୁଏ। ନିଜର ହକ ଅଧିକାର ଲାଗି ଲଢ଼ୁନ୍। ଘରେ ଶୋଇଥିଲେ ଭଗବାନ ବିଲ୍ ନାଇଁ ଶୁନେ। ଧନ୍ୟବାଦ।
ମାନେ ଜାଣି ଦେବ ତ ଚାର୍ଜ କେତେ କରବ ହେଟା?
2-4 ଘଣ୍ଟା ପରେ।
ଦଉଛି, ଆପଣ କାଲି ମୋ ଅଫିସକୁ ଆସିବେ, ନାଇଁ ତ ମୁଁ
ଆମେ ନାଇଁ ଯାଉ ଅଫିସ।
ଚପଲ ସରିଗଲା।
ଆଜ୍ଞା, ଜାଗା ଭିତରେ ଆପଣ ନିଜ
ମନା କରୁନି ଆଜ୍ଞା, ମନା କରୁନି। ଆଜ୍ଞା, ମତେ ବହୁତ ସପୋର୍ଟ ବି କରୁଛନ୍ତି, ମନା
ଯାଉ ତ ଆଉ ତ।
ଦେବେ କି ନାଇଁ?
ଏବେ ବସନ୍ତୁ, ନାଇଲେ ଆମେ ନାଇଁ ଛାଡୁ। ନାଇଁ, 200 କେଭିରେ ନାଇଁ, ଆମେ ନାଇଁ ଛାଡୁ। 200 କେଭିରେ ଆମେ ନାଇଁ ଛାଡୁ। ନାଇଁ, ଆମର 500 କେଭି ହେଇଛି, 500 କେଭି ଲଗାନ୍ତୁ।
500 କେଭି ଆପଣ ଯେନ୍ଟା କହୁଛନ୍ତି, ଏଇଭଳିଆ 100 କେଭି ଜଏଣ୍ଟ ଆଉ ଗୋଟେ ଟ୍ରାନ୍ସଫର୍ମର ଆମେ ଆପଣଙ୍କ ଆଡିସନାଲ ବସାବୁ। ଏବେ ଆପଣଙ୍କର ସନ୍ଧ୍ୟା ଟାଇମ୍।
ନାଇଁ, କେବେ ବସା ନାଇଁ ହୁଏ, ନାଇଁ ବସା ହୁଏ।
ପଛରେ ପଛେ ଠକିଦେବେ।
ନାଇଁ, ପରେ ଆଉ କୌଣସି କାମ ହଉନି।
ଏରିଆ ଟଙ୍କାଟେ ଥିଲା କି ପୁରା ବିଲକୁଲ କନେକ୍ସନ ଦେବା ଆପଣ ତିନିଥର।
ଆଉ ଏଇ ଏରିଆରେ 24 ଘଣ୍ଟାକୁ ପୁରା 2 ଘଣ୍ଟା ଲାଇନ୍ ରହୁଛି ସବୁବେଳେ। କଣ ପାଇଁ ଲାଇନ୍ କଟା ହଉଛି?